ପ୍ରଥମ ଦିନିକିଆ ଜିତିବା ପରେ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନିଟି ବଡ଼ ପରିବର୍ତ୍ତନ। ହର୍ଷିତ, ରାହୁଲ ବାଦ, ଫେରିଲେ ତିନି ଘାଇଲା ବାଘ। ଏଣ୍ଡ ଦ୍ୱିତୀୟ ଦିନିକିଆରେ ଦେଖିବାକୁ ମିଳିବ ତିନୋଟି ବଡ଼ ବଡ଼ ଘାଇଲା ବାଘ। ଦେଖିବାକୁ ଗଲେ ମୋତେ ତ ଲାଗୁଛି ରିଷଭ ପନ୍ତ, ଅର୍ଶଦୀପ ସିଂ ଫେରିପାରନ୍ତି ଏବଂ ତାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଫେରିପାରନ୍ତି। ମୋତେ ତ ସେମିତି ଲାଗୁଛି ନା ଅଲଗା ଟିମ୍ ବାଛିଛନ୍ତି, ତାହା ସମୟ କହିବ। ତେବେ ଦେଖିବାକୁ ଗଲେ ପ୍ରଥମ ଦିନିକିଆ ମ୍ୟାଚ୍ ଭାରତ ଅତି ସହଜରେ ଦେଖିବାକୁ ଗଲେ ଗୋଟିଏ ଓଭର ବାକି ଥାଇ ଜିତି ନେଇଛି। ଦେଖିବାକୁ ଗଲେ ବିଶାଳ 300 ରନ୍ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 49 ଓଭରରେ ମାତ୍ର ଏହି ବିଜୟ ଲକ୍ଷ୍ୟ ଜିତିଗଲା। ଏବଂ ଦେଖିବାକୁ ଗଲେ ଭାରତୀୟ ଦଳ ପଟରୁ ହିଟମ୍ୟାନ୍ ଖରାପ ପ୍ରଦର୍ଶନ ଯୋଗୁଁ ଏବଂ ଏହାପରେ ରନ୍ ମେସିନ୍ ବିରାଟ କୋହଲି 93, ଅଧିନାୟକ ପ୍ରିନ୍ସ ଶୁଭମାନ ଗିଲ୍ 56 ରନ୍ କରିଥିଲେ ଏବଂ ରାହୁଲ 29 ରନ୍ କରିଥିଲେ। ଦେଖିବାକୁ ଗଲେ ଶ୍ରେୟାସ ଆୟର 49 ରନ୍। ଏବଂ ଦ୍ୱିତୀୟ ଦିନିକିଆରେ ମୋତେ ତ ଲାଗୁଛି ଅଲଗା ଟିମ୍ ବାଛିପାରନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହେଉଥିବା ବେଳେ ଦେଖିବାକୁ ଗଲେ ଆସନ୍ତା କାଲି ଦ୍ୱିତୀୟ ଦିନିକିଆ ରାଜକୋଟ ଷ୍ଟାଡିୟମରେ ଖେଳାଯିବ। ଏଥିମଧ୍ୟରେ ଦେଖିବାକୁ ଗଲେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଯେମିତି ପ୍ରଦର୍ଶନ କରି ଜିତିଲା, ମୋତେ ତ ଲାଗୁଛି କୌଣସି ପରିବର୍ତ୍ତନ କରିନପାରେ ଟିମ୍ ଇଣ୍ଡିଆ। ଏବଂ ଦେଖିବାକୁ ଗଲେ ଯଦି ରାହୁଲ ଏବଂ ହର୍ଷିତଙ୍କୁ ବାଦ ଦେଲେ ମୋତେ ତ ଲାଗୁଛି ଅର୍ଶଦୀପ ସିଂଙ୍କୁ ଖେଳାଇ ପାରନ୍ତି ଏବଂ ରିଷଭ ପନ୍ତ କମ୍ବ୍ୟାକ୍ କରିପାରନ୍ତି ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଖେଳିପାରନ୍ତି। ତାହା ଦେଖିବାକୁ ବାକି ରହିଲା ଶୁଭମାନ କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ କାହାକୁ ନେଇ ପଡ଼ିଆକୁ ଓହ୍ଲାଇବେ, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।